ଏଇଟା ଗୁଡ୍ ମର୍ଣ୍ଣିଂ ନୁହେଁ, ଆଉ ଏଇଟା ହେଉଛି ସନ୍ଧ୍ୟାବେଳ। ଆଉ ସେଇ ପଛ କଥା ଭଳିଆ କହିବି ଯଦି ଏଇଟା ଗାଇସ୍ ନୁହେଁ, ଏଇଟା ହଁ, ଏଇଟା ନୁହେଁ, ଏମିତି କହିଲେ ମା ବେଲଣା କାଠିରେ ସେକି ଦେଇଯିବ। ତେଣୁ ରିସ୍କ ନେବା ଜମା ବି ଉଚିତ ନୁହେଁ ଗାଇସ୍। ତ ଗାଇସ୍, ମୋ ପାଖରେ ନା ବହୁତ ସାରା ଏଇ ଯେଉଁ ଅଙ୍ଗନବାଡ଼ିର ଭିଡ଼ିଓ ଗୁଡ଼ା ଥିଲା, ତାଙ୍କ ରାଲି ଗୁଡ଼ାକ ମୁଁ ବହୁତ ଦିନ ହେଲା କହୁଛି ତାକୁ ଅପଲୋଡ଼ କରିବି ବୋଲିକା, କିନ୍ତୁ କରିପାରୁନାହିଁ ଗାଇସ୍। ଆଜି ମୋର ମନେ ପଡ଼ିଯାଇଛି, ତ ଆଜି ରାତିରେ କରିଦେବି ତାକୁ ଭଲକିନା, ତାପରେ ଅପଲୋଡ଼ କରିଦେବି ଗାଇସ୍। କାଲି ସିଓର କରିଦେବି। ଆଜି ତ କିଛି ବି ଅପଲୋଡ଼ ହେଇପାରିଲାନି, ଛାଡ଼ି ଦିଅନ୍ତୁ ଗାଇସ୍। ଆଜିର ଭ୍ଲଗ୍କୁ ବି ଷ୍ଟାର୍ଟ କରିବା। Let's start today's vlog.
ଆମେ ସେତେବେଳେ ଲିଡର ଥିଲୁ। ଲିଡରର ଚାକିରି ଯାଏ, ଲିଡର ସବୁ କିଛି ସହ୍ୟ କରେ, କିନ୍ତୁ ଲିଡର ହେଉଛି ମା ସଦୃଶ ମା। ଲିଡର ଉପରେ ଆଞ୍ଚ ଆସିଲେ, ଲିଡର ଉପରେ ଯାହା ହେଲେ ଲିଡର ଜଣେ ନ୍ୟାସନାଲ ଲିଡର ଆକାରରେ ତମେ ମୋ ମୁଣ୍ଡ ଇଏ ଦେହରେ ହାତ ମାରିଛ, ମୁଁ ତାକୁ ବରଦାସ୍ତ କଲି, କିନ୍ତୁ ମୋ ପିଲା ଉପରେ ତମେ ହାତ ମାରିକି ଦେଖ, ତମ ହାତ ଯଦି ନ ଭାଙ୍ଗିକି ଫୋପାଡ଼ିବି।
ସମସ୍ତଙ୍କୁ ମୋର ଅନ୍ତରରୁ ସାଧୁବାଦ। ଯାଉ, ଆଜି ଆମର ଏହି ଆନ୍ଦୋଳନ 11ତମ ଦିବସରେ ପହଞ୍ଚିଥିଲେ ବି ରାଜ୍ୟ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗୁନାହିଁ। କାରଣ ତାଙ୍କର ନାରା ଅଛି, ଗାଁକୁ ନାରୀକୁ ସମ୍ମାନ, ଗାଁକୁ କାମ। ତେଣୁ ନାରୀକୁ ସେମାନେ କୋଉ ରୂପରେ ସମ୍ମାନ କରୁଛନ୍ତି, ସେଥି ନିମନ୍ତେ ବୋଧହୁଏ ତାଙ୍କର ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗି ନାହିଁ କି ଭାଙ୍ଗିବ ବି ନାହିଁ। ଜଣାଯାଉଛି ଯାହା ଆଗାମୀ ଦିବସରେ ନାରୀକୁ ସେ ଏତେ ସମ୍ମାନ କରୁଛନ୍ତି, ଯାହାଦ୍ୱାରା କି ରାଜରାସ୍ତାରେ ଆଜି ନାରୀମାନେ 11 ଦିନ ହେଲାଣି ବସିଲେଣି, ତଥାପି ମଧ୍ୟ ତାଙ୍କର ନିଦ ଭାଙ୍ଗୁ ନାହିଁ। ନିଦ ଠିକ ଭାଙ୍ଗିଛି, କିନ୍ତୁ ତାର କଥା ହଉଛି ସେ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ତେଣୁ ସେ ପୁରାପୁରି ଶୋଇନାହାନ୍ତି, ସେ ସବୁ ଜାଣିଛନ୍ତି, କିନ୍ତୁ ଦବାକୁ ପଡିବ। ସେଥିପାଇଁ ଦବାକୁ ବା କିଏ ଭଲ ପାଏ? ତେଣୁ ଖୁବ କମ ଟଙ୍କାରେ ଭଲ କାମ ହାସଲ କରିବାର ଟ୍ରିକଟା ବୋଧହୁଏ ନବୀନ ସରକାର ଜାଣି ଯାଇଛନ୍ତି। ସେଥିପାଇଁ ସେ ନିଦକୁ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି ବା ନିଦ ଭାଙ୍ଗିଲେ ବି ନ ଭାଙ୍ଗିବାର ବାହାନା କରୁଛନ୍ତି। ଧନ୍ୟବାଦ ସାର୍, ଧନ୍ୟବାଦ ନବୀନ ସରକାର। ଆପଣମାନଙ୍କୁ ଆମ ଅନ୍ତରରୁ ମଧ୍ୟ, ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଶୋଇଥାନ୍ତୁ, ନାରୀକି ଏମିତି ସମ୍ମାନ ମିଳୁଥାଉ, ଆଉ ଆମେମାନେ ଏମିତି ରାଜରାସ୍ତାରେ ମାଣବସା ଉପରେ ମାଣବସା ଏବଂ ସକଳ ତୀର୍ଥ ଚରଣ ଏମିତି ଆମେ ପାଳନ କରି ଚାଲିଥାଉ। ଧନ୍ୟବାଦ ନବୀନ ସରକାର, ଆପଣ ଏମିତି ଶୋଇ ରହିଥାନ୍ତୁ। କହିବାକୁ ଏଠି ଲାଜ ଲାଗୁଛି, ଆଜିକୁ ଆମେ 75 ମସିହାରୁ ଏଇ କାର୍ଯ୍ୟକ୍ରମକୁ ଆମର ପ୍ରଚଳନ କରାଯାଇଥିଲେ ବି ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମକୁ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରିନାହାନ୍ତି। କିନ୍ତୁ ସେହି ପରିପ୍ରେକ୍ଷୀରେ ଅନ୍ୟାନ୍ୟ ରାଷ୍ଟ୍ରରେ, ଅନ୍ୟାନ୍ୟ ପ୍ରଦେଶରେ ସବୁ ତାଙ୍କର ରାଜ୍ୟ ସରକାର ମାନେ ତାଙ୍କୁ ସରକାରର ମାନ୍ୟତା ଦେଇସାରିଛନ୍ତି। ପ୍ରାୟ ସରକାରଙ୍କର ଯେତେ ସୁବିଧା ସୁଯୋଗ ସେମାନେ ସମସ୍ତେ ପାଇସାରିଲେଣି। କିନ୍ତୁ ଦୁଃଖ ତଥା ପରିତାପର ବିଷୟ ଏହା ଯେ ଆମ ଓଡ଼ିଶା ସରକାର ସବୁଥିରେ ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍ ପୁରସ୍କାର ପାଉଛନ୍ତି। ତାର ମୂଳରେ ଅଛି।
ସର୍ବପ୍ରଥମ ଦାବି ଯେ ଆପଣମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଏ ଦାବିକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଦାବି ରଖିବି ଯେ ଏ ଯେଉଁ ଯୁକ୍ତିଯୁକ୍ତ ଦାବି ଆପଣମାନେ ରଖିଛନ୍ତି, ତାଙ୍କୁ ଯଥାଶୀଘ୍ର ମାନିଯିବା ଦରକାର।
ଆପଣମାନଙ୍କର ଯାହା ଯାହା ଦାବି ଅଛି, କିଛି ଦାବି ନିହାତି ପୂରଣ ହେବା ଦରକାର। ଆଉ ଆପଣଙ୍କ ଦାବି ଗୁଡ଼ିକ ସବୁ ଯଥାର୍ଥ ଦାବି, କୋଉଟା ଗୋଟା ଅଯଥାର୍ଥ ନାହିଁ। ସେ କୋଭିଡ ସମୟ ହଉ, ଯେତେବେଳେ ଯେଉଁ ଭୋଟର ଲିଷ୍ଟ ସଂଶୋଧନ ହଉ, ଯେତେବେଳେ ଯେଉଁ କାମ ଆସୁଛି, ପ୍ରାୟ ଆପଣମାନେ ସରକାରଙ୍କ ସବୁ କାମ କରୁଛନ୍ତି।
ଗାଇସ୍, ଆଜି ଯେତିକି ବି ଭିଡ଼ିଓ ଥିଲା, ଯାହା ବି କିଛି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କଲି। ସାଙ୍ଗେ ସାଙ୍ଗେ ଆରମ୍ଭ କଲି ଆଉ ସାଙ୍ଗେ ସାଙ୍ଗେ ଶେଷ କରିଥିଲି, କାରଣ ଆଗରୁ ଭିଡ଼ିଓ ଗୁଡ଼ା ସବୁ ସୁଟ୍ ହେଇସାରିଥିଲା। କେବଳ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆଗଟା ମୋତେ କହିବାର ଥିଲା ଗାଇସ୍। ତ ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ଅଳ୍ପ ବହୁତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। Thank you so much for watching. Thank you so much for watching କହିଦେଲି ଗାଇସ୍ ଭୁଲରେ। Thank you so much for watching, guys. ହଁ, ସେ ସଁ ସଁ ହେଉଛି, କାରଣ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଛାଡ଼ିବାର ନାଁ ବି ନାହିଁ। ଆଜିର ଭିଡ଼ିଓକୁ ଫିନାଲ ମୁଁ ଏଇଠି ହିଁ ଶେଷ କରୁଛି। Bye bye, good night.